ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିବ କେନ୍ଦୁଝରର ରୂପରେଖ, କେନ୍ଦୁଝର ହେବ ସୁନାର କେନ୍ଦୁଝର। କେନ୍ଦୁଝର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି। ବିକାଶ ସମାବେଶରେ କେନ୍ଦୁଝରର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଟ 187ଟି ପ୍ରକଳ୍ପର ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଇଲେକ୍ଟ୍ରିସିଟି ବସ୍ ଓ ବସ୍ ଡିପୋର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ମହାନନ୍ଦ। ମୁଁ ଭୁବନେଶ୍ୱରରୁ ଆସିଛି ବସ୍ ଚଲେଇବା ପାଇଁ। ଇଭି ବସ୍ ମୁଁ ନିଜେ ହିଁ ଚଲେଇବି ଆଉ ଟ୍ରେନିଂ ବି ନେଉଛୁ ଆମେ।
କଣ କହିବେ, କେମିତି କଣ ସୁବିଧା ସବୁ କଣ ଥାଏ, ସୁବିଧା କଣ?
ସୁବିଧା ତ ମୋ ବସ୍, ଆମ ବସ୍ରେ ଯୋଉଟା, ସେଇଟା ବହୁତ ସୁବିଧା ଅଛି ଆଉ ଗାଡ଼ି ସେଫ୍ଟିରେ ବି ଚଲେଇ ପାରିବା ଆମେ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି। ଆମ ଫିମେଲକୁ ବାଛିଛନ୍ତି 20 ଜଣ ଝିଅକୁ, ସେଥିରୁ ଆମେ 3 ଜଣ ଆମେ କେଉଁଝର ଆସିଛୁ ଚଲେଇବା ପାଇଁ, ତ ସେଥିପାଇଁ ମୁଁ ବହୁତ ଖୁସି।
କେଉଁଝର ସହର ପାଇଁ ନିଶ୍ଚୟ ଖୁସି ଖବର। ଆଜି ରୁଟ୍ ତରଫରୁ 25 ଗୋଟି ଗାଡ଼ି ଏ ଟାଉନ ଭିତରେ ଚଳାଚଳ କରିବ ଏବଂ 6ଟି ରୁଟ୍ ଦେଇ ମଧ୍ୟ ସେ ଯାଆସ କରିବ ବୋଲି।
କେତେ ଜଣ ମହିଳା, କେତେ ଜଣ ପୁରୁଷ ଏଥିରେ ପାଇଛନ୍ତି? ସରକାର ଯୋଉ ମହିଳା କଥା କହୁଛନ୍ତି, କେତେ ଖୁସି ହେବେ?
ଏବେ ଆମର ପ୍ରଥମ ଏଇ ପର୍ଯ୍ୟାୟରେ ଆମେ 3 ଗୋଟି ମହିଳାଙ୍କୁ ଏଇଠି ଏନଗେଜ କରିଛୁ ବୋଲିକିନି। ତା ସହିତ ଆମ ଯୋଉ କଣ୍ଡକ୍ଟର ବା ଗାଇଡ କହୁଛୁ, ସେମାନେ ମଧ୍ୟ ଆମର 40% ଏବେ ବର୍ତ୍ତମାନ ଅଛନ୍ତି, ତାକୁ ଆମେ 60% ମଧ୍ୟ ଏଠି ଆମେ ପହଞ୍ଚେଇବୁ। ତା ସହିତ ଆମର ଯୋଉ ଅଛନ୍ତି ଆମର ଯୋଉ କ୍ୟାପ୍ଟେନ, ସମସ୍ତ ଅଭିଜ୍ଞ କ୍ୟାପ୍ଟେନ ଅଛନ୍ତି, ନିଶ୍ଚୟ ଭାବରେ ଭଲ ଭାବରେ ଏଠି ଆମ
ଅନ୍ୟପଟେ କେନ୍ଦୁଝରବାସୀଙ୍କୁ ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ ଗମନାଗମନର ଅଧିକ ସହଜ ସୁବିଧା ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରଖିଛି, ତାକୁ ପୂରଣ କରିବା ପାଇଁ ଯାଇ ଆଜି ଏ କେନ୍ଦୁଝର ସହର ଏବଂ କେନ୍ଦୁଝର ସହରର ଉପକଣ୍ଠରେ ଇ ବସ୍ର ସେବା ବ୍ୟବସ୍ଥାକୁ ଆଜି ଆମେ କାର୍ଯ୍ୟକାରୀ କରିଛୁ, ତାର ଶୁଭ ଉଦ୍ଘାଟନ ହେଇଛି। ଏଥିରେ ପ୍ରାୟ 140 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେଥିରେ ଗୋଟିଏ ଆମେ 17 କୋଟି ଟଙ୍କାର ଡିଏମ୍ଏ ପାଣ୍ଠି ବିନିଯୋଗରେ 3 ଏକର 16 ଡିସିମିଲ ଜାଗାରେ ଗୋଟିଏ କ୍ୟାପିଟାଲ ରିଜିଅନ୍, 3 ଏକର 16 ଏକର ଜାଗାରେ ଗୋଟେ ଆମେ ତାହାର ବସ୍ ଡିପୋ, ଆଧୁନିକ ବସ୍ ଡିପୋ ଗୋଟେ ଆମେ ପ୍ରତିଷ୍ଠା କରେଇଛୁ 17 କୋଟି ଟଙ୍କାରେ। ଏବଂ ଏ ପ୍ରକଳ୍ପ ସବୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି।
2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କେନ୍ଦୁଝରର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଏମବିସି ଟିଭି।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ଏବଂ ଅନ୍ତିମ ପର୍ଯ୍ୟାୟରେ ବମ୍ପର ମତଦାନ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଜିଲ୍ଲାର 142 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯାଇଛି। ନିର୍ବାଚନୀ ମଇଦାନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ 1448ଟି ପ୍ରାର୍ଥୀ ଭାଗ୍ୟ ପରୀକ୍ଷା ହେଉଛି। ଏମାନଙ୍କ ମଧ୍ୟରେ 1228 ଜଣ ପୁରୁଷ ଏବଂ 220 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳରେ ଅଶାନ୍ତି ଉପୁଜିଥିବାର ସୂଚନା ରହିଛି। ଏଥିସହ ହିଂସା ଓ ବୋମାମାଡ଼କୁ ରୋକିବା ପାଇଁ ଏନ୍ଆଇଏକୁ ମଧ୍ୟ ମୁତୟନ କରାଯାଇଥିଲା। ଭୋଟ ଗ୍ରହଣ କେନ୍ଦ୍ରରେ ଇଭିଏମ୍ ଅଚଳ ହୋଇଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପରିସ୍ଥିତି ଆୟତ୍ତ କରିବାକୁ ସୁରକ୍ଷା ବଳ ଲାଠିଚାର୍ଜ କରିବା ସହ 2 ଜଣଙ୍କୁ ଗିରଫ କରିଛନ୍ତି। ତେବେ କିଏ ଦଖଲ କରିବ ପଶ୍ଚିମବଙ୍ଗ, ମେ 4 ରେଜଲ୍ଟରୁ ସ୍ପଷ୍ଟ ହେବ। ଆସନ୍ତାକାଲି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭା ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ତ୍ରିସ୍ତରୀୟ ବଳୟରେ ରହିବ ବିଧାନସଭା। 70 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। STU, dog squad, bomb squad ସହ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ସର୍ଭିଲାନ୍ସ ଦ୍ୱାରା ବିଧାନସଭା ଓ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ। କାଲି ଦିନ 11ଟାରୁ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ଉପରେ ଆଲୋଚନା ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।
ହରିଚନ୍ଦନପୁର ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଳିପର୍ବତ ରାସ୍ତାରେ ଅଘଟଣ। ସୌତୁଣୀ ନାଳ ନିକଟରେ ଗଛରେ ପିଟି ହୋଇ ହାଇବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ଭିତରେ ଚାପି ହୋଇ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ମୃତକ ହେଲ୍ପର ହେଲେ ଦୁର୍ଗା ସୋରେନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଡ୍ରାଇଭରଙ୍କ ବଦଳରେ ହେଲ୍ପର କାହିଁକି ଗାଡ଼ି ଚଳାଉଥିଲେ? ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ କୋଚିଳା ମୌଜାର ନାଳିଆପାଟ ଚକର କିଛି ଚାଷ ଜମିକୁ ଚୁକ୍ତି ସୂତ୍ରରେ ଆଣି ଗ୍ରାମର ଜଣେ ବ୍ୟକ୍ତି ଚୁଙ୍ଗୁଡ଼ି ଖୋଳିବାକୁ ନେଇ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଚୁଙ୍ଗୁଡ଼ି ଘେରି ଫଳରେ ପାର୍ଶ୍ୱସ୍ଥ ଚାଷ ଜମିଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ତେବେ ଏନେଇ ଚାଷୀମାନେ ମହାକାଳପଡ଼ା ଥାନା ଓ ତହସିଲରେ ଅଭିଯୋଗ କରିଛନ୍ତି।
ଚାଷ କଲେ ଆମ ପିଲା ଛୁଆ ସବୁ ମରିଯିବେ।
କ'ଣ ହବା ଦରକାର?
ଏଇ ସରକାର ନିପାତ ହେବା ଦରକାର। ଏଇ ରହିବା ଉଚିତ କିଛି ନାହିଁ। ତାର କୋଟି କୋଟି ଟଙ୍କା।
ସେଟା ଯଦି ନ ଭଙ୍ଗାଯାଏ କ'ଣ ହବ? କ'ଣ କରିବେ?
ନ ଭାଙ୍ଗିଲେ ଆମେ ତାର କରିବୁ।
କ'ଣ କରିବେ?
ଆମେ ପଦକ୍ଷେପ ନେବୁ।
କ'ଣ ପଦକ୍ଷେପ ନେବେ?
ଆମେ ଯୋଉଟା ପଦକ୍ଷେପ ନେବୁ, ଆମେ କଣ କରିବୁ?
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଙ୍ଗନବାଡ଼ି କେନ୍ଦ୍ରରେ ସରକାରୀ ଅନୁଦାନ ହଡ଼ପ ହୋଇଥିବା ନେଇ ତଦନ୍ତରୁ ଜଣାପଡ଼ିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲାନି କିମ୍ବା ହଡ଼ପ ହୋଇଥିବା ଅର୍ଥରାଶି ସରକାରୀ ତହବିଲକୁ ଫେରିଲାନି। ଏହି ଦୁର୍ନୀତିର ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ହଡ଼ପ ଅର୍ଥ ଆଦାୟ କରିବା ଆଦି 7 ଦଫା ଦାବି ନେଇ ଦୁଷ୍ମନ୍ତ ଆଚାର୍ଯ୍ୟ 10 ଦିନ ହେବ ଆଳି ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି।
ଇଏ ତ ଗ୍ରାମବାସୀ ଅଭିଯୋଗ କରିଥିଲେ ପ୍ରଥମ, ତାପରେ ତଦନ୍ତ ହେଇଥିଲା। ଗ୍ରାମବାସୀ ଅଭିଯୋଗ କରିବା ପୂର୍ବରୁ ବି ତଦନ୍ତ ହେଇଛି, ନୋଟିସ ହେଇଛି ତାକୁ ଦୁର୍ନୀତି କରିଛି ବୋଲି। ତାଙ୍କ ସରକାରୀ କର୍ମଚାରୀ କରିଛନ୍ତି, ଆମେ କରିନୁ। ଗ୍ରାମବାସୀ ଅଭିଯୋଗ କଲା ପରେ ତଦନ୍ତ ହେଲା, ତଦନ୍ତରେ ବି ଧରା ପଡ଼ିଲା କାର୍ଯ୍ୟ ମାନେ ଦୁର୍ନୀତି ହେଇଛି ବୋଲି। ତାପରେ ସିଡିପିଓଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଗୋଟେ କମ୍ପ୍ରମାଇଜ କରିବା ପାଇଁ ଗ୍ରାମବାସୀଙ୍କ ଉପରେ ପ୍ରେସର ପଡ଼ିଥିଲା, ଯୋଉଟା ଗ୍ରାମବାସୀ ପୁନର୍ବାର ବି ଲେଖିକି ଦେଇଥିଲେ ଯେ ଏଇଟା ଆମର ଏଠି ନାହିଁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହବ। ତାକୁ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଗଲାନି, ତାକୁ ଚପେଇ ଦିଆଗଲା। ଗ୍ରାମବାସୀକି ଭଡ଼କେଇ ଦେଇକି, ତାକୁ ଡିଭାଇଡେଡ କରିକି, କିଛି ପଇସା ପତ୍ର ଦେଇ ତା ଭଡ଼କା ଦେଇକି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଅଭିଯୋଗ କଲୁ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବେ ବର୍ତ୍ତମାନ ସେ ଜିଲ୍ଲାପାଳ ସାର୍ କହୁଛନ୍ତି ସେଟା ବ୍ୟକ୍ତିଗତ ସମସ୍ୟା। ଇଏ ତ ଗ୍ରାମବାସୀ ଅଭିଯୋଗ କରିଥିଲେ ପ୍ରଥମ।
ବିଜେପି ଶାସନ ସମୟରେ ସୁରକ୍ଷିତ ନୁହନ୍ତି ନିର୍ବାଚିତ ପ୍ରତିନିଧି। ବସ୍ତା ବ୍ଲକ ସିଲାଙ୍ଗାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ପ୍ରକାଶ କରିଛି ସରପଞ୍ଚ ସଂଘ। ଗତ 24 ତାରିଖ ଦିନ ଏକ ସରକାରୀ କାର୍ଯ୍ୟର ତଦାରଖ ନିମନ୍ତେ ସିଲାଙ୍ଗା ସରପଞ୍ଚ ବିପିନ ବିଶ୍ୱାଳ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ସିଲାଙ୍ଗା ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ଯାଇଥିଲେ। ସେ ସମୟରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକ ସରପଞ୍ଚକୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ଜଣେ ପ୍ରଭାବଶାଳୀ ନେତାଙ୍କ ଶଳା ହୋଇଥିବା ବେଳେ ବାରମ୍ବାର ଏମିତି ଘଟଣା ଘଟାଇ ଚତୁରତାର ସହ ଖସିଯାଉଥିବା ଏବଂ ପୋଲିସ ତାକୁ ଅନୁକମ୍ପା ଦେଖାଉଥିବା ସରପଞ୍ଚ ସଂଘ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି।
ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ତାଙ୍କର ଯେଉଁ ମୁଣ୍ଡରେ ମାଡ଼ ହୋଇଛି, ଆପଣଙ୍କର ଯେଉଁ ଅଣ୍ଡକୋଷରେ ମାଡ଼ ଫଳରେ ବ୍ଲିଡିଂ ହେଉଛି, ତେଣୁ ଅତ୍ୟନ୍ତ ଜଘନ୍ୟ ଅପରାଧ ବୋଲି ମୁଁ ଭାବୁଛି।
ଘଟଣାକୁ କେତେ ଦିନ ବିତିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଘଟଣାକୁ ପାଖାପାଖି 5 ଦିନ ହେଲାଣି। ପୋଲିସକୁ ଆମେ ସରପଞ୍ଚଙ୍କ ତରଫରୁ ମଧ୍ୟ ଦାବି ରଖିଛୁ, ଗ୍ରାମବାସୀଙ୍କ ମଧ୍ୟ ସମାନ ଜିନିଷ, ସେମାନେ ମଧ୍ୟ ସେଇଭଳି ପଚାରୁଛନ୍ତି ଯାଇ ବାରମ୍ବାର, କିନ୍ତୁ ପୋଲିସ କହୁଛନ୍ତି ଆମେ କାମ କରୁଛୁ, ଆଇନ ଆଇନ ବାଟରେ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ତାଙ୍କର ଯେଉଁ ପେପର।
ବନ୍ୟାରେ କ୍ଷତିଗ୍ରସ୍ତ ବାଲି ଜମି ଆଜି ପାଲଟିଛି ସୁନାଖଣି। କାଜୁ ଚାଷ ଆଣିଛି ଆର୍ଥିକ ସମୃଦ୍ଧି। ଶତାଧିକ ପରିବାର ହୋଇଛନ୍ତି ଲାଭାନ୍ୱିତ। ଯେଉଁଠାରେ କେବେ ଚାଷ ସମ୍ଭବ ନଥିଲା, ସେଠାରେ ଆଜି ହେଉଛି ଲକ୍ଷାଧିକ ଟଙ୍କାର ଆମଦାନୀ। ଯାଜପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ରାଉତରାପୁର ପଞ୍ଚାୟତର ରତନପୁର ଗ୍ରାମର ବ୍ରାହ୍ମଣୀ ନଦୀର କୂଳେ ଥିବା ଏହି ଅଞ୍ଚଳ ପ୍ରତିବର୍ଷ ବନ୍ୟା ଦଖଲରେ ଆସୁଥିଲା। ଫଳରେ ଉର୍ବର ଚାଷ ଜମି ଉପରେ ଜମା ହୋଇଯାଉଥିଲା ଅସୀମ ବାଲିର ପାହାଡ଼। ଏହି ବାଲିଆ ଜମିରେ ପାରମ୍ପରିକ ଚାଷ କରିବା ପ୍ରାୟ ଅସମ୍ଭବ ହେଉଥିଲା। ଜୀବିକା ହରାଇ ଚାଷୀମାନେ ହୋଇପଡୁଥିଲେ ଚିନ୍ତାଗ୍ରସ୍ତ। କେହି କେହି ବାଧ୍ୟ ହୋଇ ଚାଷ ଛାଡ଼ି ଦେଇଥିଲେ, ଚାଲି ଯାଉଥିଲେ ଅନ୍ୟ ଜାଗାକୁ କାମରେ ଖୋଜରେ। କିନ୍ତୁ ସମୟ ବଦଳିଲା, ଚିନ୍ତାଧାରା ବଦଳିଲା ଏବଂ ସମସ୍ୟା ମଧ୍ୟରୁ ଜନ୍ମ ନେଲା ଏକ ନୂଆ ସୁଯୋଗ। ପ୍ରାୟ 15 ବର୍ଷ ପୂର୍ବେ ଏହି ଗ୍ରାମର କିଛି ପ୍ରଗତିଶୀଳ ଚାଷୀ ଏକ ସାହସିକ ପଦକ୍ଷେପ ନେଲେ। ସେମାନେ ଭାବିଲେ, ଯେଉଁ ଜମିରେ ଧାନ ହେଉନାହିଁ ସେଠାରେ ଅନ୍ୟ କିଛି ହୋଇପାରିବ କି? ଆରମ୍ଭ ସହଜ ନଥିଲା। ବାଲି ଜମି, ପାଣିର ଅଭାବ, ଅନେକ ସନ୍ଦେହ। କିନ୍ତୁ ଧୈର୍ଯ୍ୟ ଓ ପରିଶ୍ରମ ସହିତ ଚାଷୀମାନେ ଆଗକୁ ବଢ଼ିଲେ ଏବଂ ସେଠାରୁ ଆରମ୍ଭ ହେଲା କାଜୁ ଚାଷର ପ୍ରୟୋଗ।
ଏ ବର୍ଷ କାଜୁ ତ ନାହିଁ, ମାନେ ବର୍ଷା ପାଣିର ଜଳବାୟୁ ନେଇକି କାଜୁ ତ ଏ ବର୍ଷ ପୁରା ମରୁଡ଼ି ହେଇଗଲା। କିନ୍ତୁ ଏଥିରେ ବୋଧେ 200ରୁ ଉର୍ଦ୍ଧ୍ୱ ଏକର ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉ କାଜୁ ନଷ୍ଟ ହେଇଛି। ତାପରେ ଆମେ ବର୍ଷରେ ବୋଧେ ଏଥିରେ 70-80 ଲୋକ ଏଥିରେ ଉପକୃତ ହୁଅନ୍ତି, ମାନେ ମାଲିକ ଛଡ଼ା ଅନ୍ୟ ଯୋଉ କର୍ମଚାରୀ। ତାପରେ ଆମେ ବି 2 ଲକ୍ଷ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ବି ପାଉ। ଏଥିରେ କିଛି ଜଳ ସେଚନର କିଛି ସୁବିଧା ନାହିଁ। ଜଳସେଚନ ସୁବିଧା ଥିଲେ ବି ଆମେ ଉପକୃତ ହେଇପାରିଥାନ୍ତୁ। ଅସୁବିଧା ଆମର ପା ଜଳବାୟୁ ପାଇଁ ବର୍ଷା ହେଲାନି, ଆମର ବି ଜଳସେଚନ କିଛି ସୁବିଧା ନାହିଁ। ତାପରେ ଏପଟେ ଯୋଉ ବାଲି ହେଇଗଲା, ଆମେ ବି ସେ ସମୟରେ ବାଲି ସମୟରେ ବି ଖାଇବାକୁ ପାଇନଥିଲୁ। ଏଇଟା ଏକମାତ୍ର ଫସଲ, ମାନେ ଆମେ ଆର ବର୍ଷକର ଭରଣ ପୋଷଣ ଆମେ ଏଥିରେ ସଂଗ୍ରହ କରୁ। ଇଏ ଏକ ଅର୍ଥକାରୀ ଫସଲ। ଏଥିରେ ବି ସମସ୍ତେ ଉପକୃତ ହେଇପାରିଛନ୍ତି। ଗୋରୁ ଗାଈ ଠାରୁ ଆରମ୍ଭ କରି ମାନେ ମଣିଷମାନେ ବି ରାନ୍ଧିବା ପାଇଁ ବି ଜାଳ ସଂଗ୍ରହ କରିପାରିଛନ୍ତି ବିନା ମୂଲ୍ୟରେ। ଆଉ ଯଦି ସରକାର ଜଳସେଚନ ସୁବିଧା କରନ୍ତେ, ଚାଷୀମାନେ ଉପକୃତ ହେଇପାରନ୍ତେ।
ରତପୁର ଗ୍ରାମରେ 50% ଲୋକଙ୍କର କାଜୁ ଚାଷ, ତାରି ଉପରେ ନିର୍ଭର କରନ୍ତି। କିନ୍ତୁ ଏ ବର୍ଷ କାଜୁ କ୍ଲାଇମେଟିକ କଣ ଅସୁବିଧା ହେଇଛି, କାଜୁ ଏଭଳି ହେଇନି ଆଗ ବର୍ଷ ଭଳି। ଆଉ ସରକାରୀ ସହାୟତା ବୋଲି ଆମକୁ କିଛି ମିଳେ ନା କାଜୁରେ। ଆଉ ଯଦି ପାଣି ଫାଣି ସୁବିଧା ସରକାର କରନ୍ତେ, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତେ।
କେତେ ଲୋକ ଏଥିରେ ନିୟୋଜିତ ହେଉଛନ୍ତି ଏବଂ କିଭଳି ଭାବେ ରୋଜଗାରକ୍ଷମ ହୋଇପାରୁଛନ୍ତି ଏଥିପାଇଁ କାଜୁ ଚାଷ କରି?
ଧର ମୋର 5 ଏକର ଅଛି, ମୁଁ 7ଟା 8ଟା ଲୋକ ନେଇ କାମ କରେ। ମୋର ବି 14-15 କୁଇଣ୍ଟାଲ ମଞ୍ଜି ହୁଏ। 2 ମାସ କାମ ଚାଲେ ଏଥିରେ। ଅସୁବିଧା ଏଇ ପାଣି ଠିକ ନାହିଁ, ଆଉ ଜଳ ସର୍ଟ ହବାରୁ ଗଛ ଶୁଷ୍କ ହେଇକି ମାନେ ସବୁ ଜଳି ଯାଇଛି, ଆଉ କାଜୁ ବଉଳ ବି ରହିଲାନି।
କିଛି ବର୍ଷ ପରେ ଫଳ ଦେଖାଯିବା ଆରମ୍ଭ ହେଲା ଏବଂ ସେହି ଫଳ ସହିତ ଆସିଲା ଆର୍ଥିକ ସମୃଦ୍ଧି। ଆଜି ଏହି ଗ୍ରାମରେ ଶହ ଶହ ଏକର ବାଲି ଜମି କାଜୁ ବଗିଚାରେ ପରିଣତ ହୋଇଛି। ଯେଉଁଠାରେ କେବେ ବାଲିର ପାହାଡ଼ ଦେଖାଯାଉଥିଲା, ସେଠାରେ ଆଜି ହେଉଛି ସବୁଜର ଚାଦର। ଏହି ଗ୍ରାମରେ ଏବେ 300ରୁ ଅଧିକ ଏକର ଜମିରେ କାଜୁ ଚାଷ ହେଉଛି ଏବଂ ଶତାଧିକ ପରିବାର ଏହାରୁ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ଏହି ସଫଳତା ମଧ୍ୟରେ ରହିଛି କିଛି ଚ୍ୟାଲେଞ୍ଜ। ପାଣି ଅଭାବ, ଅନିୟମିତ ବର୍ଷା ଏବଂ କୁହୁଡ଼ିର ପ୍ରଭାବ, ଏସବୁ କାରଣରୁ ଚଳିତ ବର୍ଷ କାଜୁ ଫସଲ କମିଯାଇଛି। କେତେକ ଚାଷୀଙ୍କ କ୍ଷେତ୍ରରେ ଫୁଲ ମଧ୍ୟ ନଷ୍ଟ ହୋଇଯାଇଛି। ଛୋଟ ଚାଷୀମାନେ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଦାବି, ଯଦି ସରକାର ଉଠା ଜଳସେଚନ ବ୍ୟବସ୍ଥା କରନ୍ତି, ତେବେ ଆଉ ଭଲ ଫସଲ ଉତ୍ପାଦନ ହୋଇପାରିବ। ସେହିପରି ଏଠାରେ ଯଦି କାଜୁ ପ୍ରସ୍ତୁତିକରଣ କେନ୍ଦ୍ର ସ୍ଥାପନ ହୁଏ, ତେବେ ଚାଷୀମାନେ ଆଉ ଅଧିକ ଲାଭ ପାଇପାରିବେ।
ଗଭର୍ଣ୍ଣମେଣ୍ଟ ସହାୟତା କାଜୁ ପାଇଁ ଏବେ କିଛି ନାହିଁ। ଆମେ ଯେବେଠାରୁ ଗଛ କଲୁଣୁ ସେବେଠାରୁ ଆମକୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ଏବେ ଯୋଉ ଆସିଛି ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ଆସୁଛି, ନୂଆ କାଜୁ ହଉଛି, ଆମର ତ ଆଗକୁ କରିଦେଇଛୁ କାଜୁ, ଆଉ ଆମର କିଛି ଆବଶ୍ୟକ ଏଥିରେ ନାହିଁ। କେବଳ ଅସୁବିଧା ହେଉଛି କେବଳ କାଜୁ ପାଇଁ ବର୍ତ୍ତମାନ ଜଳସେଚନ। ଜଳସେଚନ ସରକାରଙ୍କର କୌଣସି ବ୍ୟବସ୍ଥା ଏଠି ନାହିଁ। ଆଉ ମୁଁ ଗୋଟେ ଚାଷୀ, ମୋର ହେଉଛି 20ରୁ 5ରୁ 7 ଏକର ଭିତରେ ଜମି, 20ରୁ 22 କୁଇଣ୍ଟାଲ ଭିତରେ କାଜୁ ମୁଁ କଲେକ୍ସନ କରେ। ମୋ ପାଖରେ ମୁଁ କମ ସେ କମ 10ରୁ 15 ଲୋକଙ୍କୁ ନେଇକିନି ତୋଳାତୋଳି କରେ କାଜୁ। 10-15ଟା ଫ୍ୟାମିଲି ବି ଏଇଥିରେ ଚଳୁଛନ୍ତି। ଆଉ ମୋର ଯୋଉ ଯେତିକି ଇନକମ୍ ହେଉଛି ତା ଦେହରେ ମୋର ଘର, ମୋର ବାହାଘର ସାହାଘର, ସେଇଥିରେ ମୋର ସବୁ ଖର୍ଚ୍ଚ ମେଣ୍ଟେନାନ୍ସ କରୁଛି ମୋ ପରିବାରର। ଆଉ ସରକାରୀ ସହାୟତା ଆମକୁ କିଛି ନାହିଁ। କେବଳ ବର୍ତ୍ତମାନ ଆମକୁ ମୁଖ୍ୟ ଜିନିଷଟା ହେଉଛି କେବଳ ଆମକୁ ଜଳସେଚନ। ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଜଳସେଚନ ଆମକୁ ସୁବିଧା ଟିକେ କରିଦିଅନ୍ତେ, ତାହେଲେ ଚାଷ ଆହୁରି ଉନ୍ନତ ପ୍ରଣାଳୀରେ ହୁଅନ୍ତା, ଆହୁରି ଲୋକ ନିୟୋଜିତ ହେଇକିନି ତାଙ୍କ ପରିବାର ମେଣ୍ଟେନାନ୍ସ କରିପାରନ୍ତେ, ଆଉ ଚାଷୀ ବି ସିଏ ଆଉ ଟିକେ ଡେଭଲପମେଣ୍ଟ କରିପାରନ୍ତେ।
ଏହା କେବଳ ଏକ ଚାଷର କାହାଣୀ ନୁହେଁ, ଏହା ହେଉଛି ସଂଘର୍ଷ, ପରିଶ୍ରମ ଓ ସଫଳତାର କାହାଣୀ। ବନ୍ୟାରେ ବିନାଶ ହୋଇଥିବା ଏହି ବାଲି ଜମି ଆଜି ହୋଇଛି ଆଶାର ପ୍ରତୀକ। ଯାଜପୁର ରସୁଲପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
ଏକଦା ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ଚିଠି। ସେଥିପାଇଁ ଚିଠି ଥିଲା ସମସ୍ତଙ୍କ ପାଇଁ ଆପଣାର। ଭାଇ ପାଇଁ ଭଉଣୀ ଏବଂ ବାପା ମାଆଙ୍କ ପାଇଁ ଚିଠି ଥିଲା ଆବେଗର ପ୍ରତୀକ। କିନ୍ତୁ ସେହି ଚିଠି ଆଜି ପାଲଟିଛି ସ୍ମୃତିର ସନ୍ତକ। ଗାଁ ଦାଣ୍ଡରେ ଶୁଭୁନି ଆଉ ଡାକବାଲାର ଚିଠି ଡାକ। ସମୟ ସୁଅରେ ଚିଠିର ଜାଗା ନେଇଛି ଇଣ୍ଟରନେଟ୍। ଆଖି ପିଛୁଳାକେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯୋଗାଯୋଗ କରି ହେଉଛି। ଗାଁର ଚିଠି ବାକ୍ସ ସିନା ଅଛି, କିନ୍ତୁ ସେଥିରେ ଆଉ ପଡ଼ୁନାହିଁ ଚିଠି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଚିଠି ଦୁଇଟି ଅକ୍ଷରର ମିଳନ ନୁହେଁ, ଏହା ଯୋଡ଼େ ଦୁଇଟି ହୃଦୟକୁ, ଦୁଇଟି ସମ୍ପର୍କକୁ, ଦୁଇଟି ଅଞ୍ଚଳକୁ, ଏପରିକି ଦୁଇଟି ଦେଶକୁ। ଯେଉଁ ଚିଠିକି ପାଇବାକୁ ଲୋକେ ଦିନ ଦିନ, ସପ୍ତାହ, ମାସ ମାସ ଅପେକ୍ଷା କରୁଥିଲେ, ସେଇ ଚିଠି ଏବେ ସମସ୍ତଙ୍କ ପାଇଁ ଇତିହାସ ପାଲଟିଗଲାଣି। ଡାକବାଲାର ଆଉ ଶୁଭୁନି ଚିଠି ଚିଠି ଡାକ, କିମ୍ବା ଗାଁ ଡାକ ବାକ୍ସରେ ଆଉ ମଧ୍ୟ ପଡୁନି ପୋଷ୍ଟକାର୍ଡ। ଖାଲି ଖାଲି ଏବେ ଡାକ ବାକ୍ସ। କାଁ ଭାଁ ସରକାରୀ ଚିଠି ନାମକୁ ମାତ୍ର ବଞ୍ଚାଇଛି ଏ ଡାକ ସେବାକୁ।
ଚିଠି ଆଗ ଭଳି ଆଉ ନାହିଁ, କେବଳ କିଛି ସରକାରୀ କାମରେ ଆଉ ଏମିତି ସ୍ପେଶାଲ ଏମିତି ରାକ୍ଷୀ ପୂର୍ଣ୍ଣିମା କି ଅନ୍ୟ କୌଣସି ଫଙ୍କସନ୍ ହିଁ ଆମେ ପୋଷ୍ଟ ଅଫିସ୍ କଥା ମନେ ପକାଉଛୁ। ନହେଲେ ଏବେ ପ୍ରାୟ ଆମେ ପୋଷ୍ଟ ଅଫିସ୍ ଯିବା ପାଇଁ ଛାଡ଼ି ଦେଇଛୁ, କାରଣ ଏବେ ଛୋଟ ଛୋଟ ଆମର ଯେକୌଣସି ମେସେଜ ହେଲା କି ଆମର ସେଥିପାଇଁ ବିଭିନ୍ନ ମାଧ୍ୟମ ବର୍ତ୍ତମାନ ମୋବାଇଲରେ ସୃଷ୍ଟି ହେଇଛି, ଯେମିତିକି ହ୍ୱାଟ୍ସଅପ୍, ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ବିଭିନ୍ନ ଅଛି। ତେଣୁ ଯେତେବେଳେ ଆମେ ଡେଭଲପ୍ ଗୋଟେ ମାଧ୍ୟମ ପାଉଛୁ ନିଜ ଭାଷାକୁ ପ୍ରକାଶ କରିବାର, ନିଜ ସନ୍ଦେଶ ପଠେଇବାର, ସେଥିପାଇଁ ଆମେ ବର୍ତ୍ତମାନ ଆଉ ଚିଠି, ଇନଲାଣ୍ଡ ଲେଟର କି ପୋଷ୍ଟ କାର୍ଡ଼ ଉପରେ ଆଉ ଭରସା ନାହିଁ। ଆମେ ବିଳମ୍ବ ହେବ ସେଥିପାଇଁ ଆମେ ଭରସା କରୁ, କିନ୍ତୁ ଆଗରୁ ସେସବୁ ନଥିଲା। ଆଗରୁ ଆମ ମନର ଭାଷାକୁ ପ୍ରକାଶ କରିବାର ମାଧ୍ୟମ ଥିଲା ସେ ଚିଠି, ସେ ପ୍ରେମିକ ପ୍ରେମିକା।
ବେଳେ ଚିଠିର ଆଦାନ ପ୍ରଦାନ ଥିଲା। ଚିଠିଟେ ପାଇଁ ଆମେ ଅପେକ୍ଷା କରୁଥିଲୁ, ଆଉ ଚିଠିଟା ପାଇଗଲା ପରେ ଯେତେବେଳେ ଡାକବାଲା ଆସୁଥିଲା, ଆମେ ଖୁସି ହେଇକି ଦୌଡ଼ି ଯାଉଥିଲୁ ତା ପାଖକୁ ଚିଠିଟା ଆଣିବା ପାଇଁ। କେତେ ଖୁସି ଥିଲା। ଆଉ ସେ ଚିଠିଟି ପଢ଼ିକି ଆମେ ଫୋପାଡ଼ୁ ନଥିଲୁ, ତାକୁ ସାଇତିକି ବି ରଖୁଥିଲୁ। ଦୀର୍ଘ ଦିନ ତାକୁ ସାଇତିକି ରଖୁଥିଲୁ। ଯେତେବେଳେ ମନେ ପଡ଼ୁଥିଲା ବି ସେ ଚିଠି ଖୋଲିକି ପଢ଼ୁଥିଲୁ। ଆଉ ସେ ଚିଠିର ପଢ଼ିଲା ଭିତରେ ଯେଉଁ ଆତ୍ମୀୟତା, ପୁରା ନିଜର ନିଜର ଭାବନା ଆସେ, ବହୁତ ଖୁସି ଲାଗେ। ଡାକବାଲାକୁ ଆମେ ଅପେକ୍ଷା କରିଥାଉ, କେଉଁଦିନ ଡାକବାଲା, କାଳେ ମୋ ଚିଠି ଆସିଛି କି। ୟାର ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର।
ଦେଶରେ ଡିଜିଟାଲ କ୍ରାନ୍ତି ଆସିବା ପରେ ଚିଠିପତ୍ରର ବ୍ୟବହାର ଏକ ପ୍ରକାର ବନ୍ଦ ହୋଇଯାଇଛି। ନିମିଷକ ମାତ୍ରେ ଆମେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯୋଗାଯୋଗ କରିପାରୁଛୁ। ଡାକ ମାଧ୍ୟମରେ କେବଳ ଚିଠିପତ୍ର ଆଦାନ ପ୍ରଦାନ ହେଉନଥିଲା, ବରଂ ପାର୍ସଲ ସେବା, ମନି ଅର୍ଡର, ଟେଲିଗ୍ରାମ ଭଳି ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଡିଜିଟାଲ ଯୁଗରେ ଏସବୁର ଚାହିଦା କମି କମି ଯାଉଛି। ଏକଦା ଚିଠି ଏକ ଭାବାବେଗ ସହିତ ଜଡ଼ିତ ଥିବାବେଳେ ଏହା କ୍ରମଶଃ ଇତିହାସ ପାଲଟିବାରେ ଲାଗିଛି। ଏଭଳି ସ୍ଥିତିରେ ଡାକ ସେବାକୁ ବଞ୍ଚାଇବାକୁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ।
ଆପଣ ଦେଖୁଥିବେ, ମାନେ ଏଇ ଯୋଉ ଆପଣ ମୁଁ ଯୋଉଠି ଛିଡ଼ା ହେଇଛି, ଏଇଠି ଗୋଟେ ନାଲି ବାକ୍ସ ଯୋଉ ନାହିଁ, ସେମିତିଆ ସବୁଆଡ଼େ ଆଗରୁ ଗାଁ ଗହଳିରେ କାହା ଘର ଆଗରେ କୋଉଠି ଗଛରେ ଏମିତି ଟଙ୍ଗା ହଉଥିଲା ନାଲି ବାକ୍ସ। ସେଠି ଲୋକମାନେ ଚିଠିଟା ପକଉଥିଲେ ଏବଂ ସେଇ ଚିଠିଟିକି କେବେ ଆସିବ ତା ରିପ୍ଲାଏ ତାକୁ ଅପେକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସିଷ୍ଟମ ନାହିଁ। ମାନେ ସେତେବେଳେ ଯୋଉ ଆନ୍ତରିକତା ଥିଲା, ସେ ଚିଠି ବାକ୍ସରେ ଚିଠିଟା ପକେଇବା, ସେ ଡାକ ପିଅନଟି ଟିଙ୍ଗ ଟିଙ୍ଗ ମାନେ ସାଇକେଲରେ ଯିବ, ତାର ଗୋଟେ ଡ୍ରେସ୍ କୋଡ୍ ଥିବ, ସେ ପିନ୍ଧିକି ଯିବ, ଲୋକ ତାକୁ ଦୁଆର ମୁହଁରେ ଅପେକ୍ଷା କରିଥିବେ, ଆମର କିଛି ଆସିଛି କି, ତାକୁ ଯୋଉ ମାନେ ଆବେଗ ଭରା ପୂର୍ଣ୍ଣ ଭାବରେ ପଚାରୁଥିବେ, ସେ ଆବେଗ ଭରା ଆଉ ନାହିଁ।
ଆଜିକାଲି ଯେଉଁ ମୋବାଇଲ ଯୁଗରେ ନିଶ୍ଚିତ ଭାବେ ଗୋଟେ ଚିଠିର ଚାହିଦା କମିଯାଇଛି। ଲୋକ ସମସ୍ତେ ମୋବାଇଲର ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍ର ୟୁଜ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ ପୁରୁଣା ଯୁଗର ଚିଠି ଦିଆ ନିଆ, ସେତେବେଳେ ଯେଉଁ ଖୁସି ଲାଗୁଥିଲା, ଗୋଟେ ଚିଠି ଆସୁଥିଲା, ଡାକ ପିଅନ କଲିଂ ବେଲ୍ ମାରୁଥିଲେ, ଗୋଟେ ଚିଠି ଖୋଲିକି ପଢ଼ୁଥିଲୁ, ସେ ଯେଉଁ ଖୁସିଟା ଲାଗୁଥିଲା, ଅବଶ୍ୟ ସେ ଖୁସିଟା ଆଉ ନାହିଁ।
ଏ ଚିଠିକୁ ନେଇ କେତେ ଯେ ଗୀତ, କେତେ ଚଳଚ୍ଚିତ୍ର, ନାଟକ ହୋଇଛି, ତାହା ଏବେ ସ୍ମୃତି ପରି ମନେ ହେଉଛି। କିନ୍ତୁ ସେଇ ଚିଠିକୁ ପୂର୍ବପରି ଫେରାଇ ଆଣିବାକୁ ସମସ୍ତଙ୍କର ଚେଷ୍ଟା ଆବଶ୍ୟକ। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV.
ଉତ୍ତରପ୍ରଦେଶର ଭିତ୍ତିଭୂମି ଏବଂ ଆର୍ଥିକ ପ୍ରଗତି କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଉତ୍ତରପ୍ରଦେଶର 594 କିଲୋମିଟର ଦୀର୍ଘ ଗଙ୍ଗା ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 36,230 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗଙ୍ଗା ଏକ୍ସପ୍ରେସ୍ we ହେଉଛି ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସ୍ we. ପ୍ରଧାନମନ୍ତ୍ରୀ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଛନ୍ତି। 594 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସ୍ we ପଶ୍ଚିମ ୟୁପିର ମେରଠକୁ ପୂର୍ବ ୟୁପିର ପ୍ରୟାଗରାଜ ସହିତ ସିଧାସଳଖ ଯୋଡ଼ିବ। ଏହି 6 ଲେନ୍ ବିଶିଷ୍ଟ ରାସ୍ତା 8 ଲେନ୍କୁ ସମ୍ପ୍ରସାରିତ ହୋଇପାରୁଥିବା ବେଳେ ମିରଟରୁ ପ୍ରୟାଗରାଜ ମଧ୍ୟରେ 12ଟି ଜିଲ୍ଲା ସହିତ ସଂଯୋଗ କରୁଛି। ଏହା କେବଳ ଏକ ରାସ୍ତା ଭାବରେ ନୁହେଁ, ବରଂ ଏକ ଶିଳ୍ପ, ଲଜିଷ୍ଟିକ୍ ଏବଂ ବିକାଶ କରିଡର ଭାବରେ କାର୍ଯ୍ୟ କରିବ।
एक्सप्रेसवे मेरठ से आगे बढ़कर हरिद्वार तक पहुंचेगा। इसके और बेहतर उपयोग के लिए फर्रुखाबाद लिंक एक्सप्रेसवे का निर्माण कर इसे अन्य एक्सप्रेसवे से भी जोड़ा जाएगा।
ये है डबल इंजन सरकार का विजन, ये है भाजपा सरकार के काम करने की स्पीड, ये है भाजपा सरकार के काम का तरीका। भाइयों बहनों, कुछ ही दिन पहले मुझे दिल्ली देहरादून एक्सप्रेसवे के लोकार्पण का अवसर मिला था। तब मैंने कहा था कि नए बनते एक्सप्रेसवे विकसित होते भारत की हस्तरेखाएं हैं और ये आधुनिक हस्तरेखाएं आज भारत के उज्जवल भविष्य का जयघोष कर रही है।
ଉତ୍ତରପ୍ରଦେଶର ଗାଜିଆବାଦରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଗାଜିଆବାଦ ଇନ୍ଦିରାପୁରମରେ ଅଭୟଖଣ୍ଟରେ ଥିବା 13 ମହଲା ବିଶିଷ୍ଟ ଗୌରବ ଗ୍ରୀନ୍ ଆଭିନ୍ୟୁ ସୋସାଇଟିରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଅନେକ ମହଲାକୁ ବ୍ୟାପି ଯାଇଛି। ଏପରିକି ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେକୁ ମଧ୍ୟ କଳା ଧୂଆଁ ଦେଖାଦେଉଛି। 10ରୁ 12ଟି ଫ୍ଲାଟ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ଜଣାପଡ଼ିଛି। ହୋଟେଲ ପିପୁଲ ପଦ୍ମଜାରେ ମାଷ୍ଟର କ୍ଲାସ୍ ଏବଂ ଦିବସୀୟ ମେକଅପ୍ ସେମିନାର ଅନୁଷ୍ଠିତ ହୋଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ମେକଅପ୍ ଆର୍ଟିଷ୍ଟ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଦେଇଥିଲେ ଓଡ଼ିଆ ଅଭିନେତ୍ରୀ ପୁନମ ମିଶ୍ର। କାର୍ଯ୍ୟକ୍ରମ ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁତ କମ୍ ଦିନରେ ଆମେ ଏଇଟା ପ୍ରୋଗ୍ରାମଟା ଷ୍ଟାର୍ଟ କଲୁ, ସୋ that କି ଆମକୁ 500 ଲୋକଙ୍କର ମାନେ ଆସିଥିଲା। ବଟ୍ ଆମେ ଏତେ ସମସ୍ତଙ୍କୁ ନେଇକି ହଚପଚ କରିବାକୁ ଚାହୁଁନଥିଲୁ। ଯିଏ ବି ଆସିବେ ଭଲସେ ଶିଖିବେ, କେମିତି ଭଲରେ କରିକି ଯିବେ ପାଇଁ ଆମେ 250+ ହେଇଛି। ଆମେ ଆଉ କାଉଣ୍ଟ କରିନୁ କେତେ କ'ଣ, 250+ ହେଇଛି।
କେବଳ ହେୟାର ଉପରେ ଟିପ୍ସ ଦିଆଯାଇଥିଲା ନା ଅଲଗା କିଛି?
ନାଇଁ, ଆମର ମେକଅପ୍ ଉପରେ ମେନ୍ ଫୋକସ୍ ଥିଲା, ଦେନ୍ ହେୟାର ଉପରେ ବି ଥିଲା। ଆମେ ଶିବା ସାର୍ଙ୍କୁ ହାୟର କରିଥିଲୁ। ତ ସ୍ୱୀକୃତି ହେଉଛି ମେନ୍, ଯିଏକି ବାହାରେ ଲଣ୍ଡନରୁ କୋର୍ସ କରିଛି, ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ସ କରିଛି, ଦେନ୍ ଭୂମିକା ବେଲ ଷ୍ଟୁଡେଣ୍ଟ। ଆମେ ଏଇଟା ଗୋଟେ ଆକ୍ଚୁଆଲି କରିବାକୁ ଚାହୁଁଛୁ ଏକାଡେମୀ, ସେଇ ପର୍ପସ୍ରେ ଆମେ ଏଇଟା କରିଛୁ।
250+ ଆମର ଲେଡିଜ୍ ଏଠି ଏନରୋଲ୍ ହେଇଛନ୍ତି, ରେଜିଷ୍ଟର କରିଛନ୍ତି ନିଜକୁ ଫର୍ the classes. ଏଇଟା ୱାନ୍ ଅଫ୍ the biggest ଆପଣ କହିପାରିବେ ସେମିନାର ଇନ୍ ଓଡ଼ିଶା ଲୋକାଲ ଆର୍ଟିଷ୍ଟଙ୍କ ପାଇଁକି। ବାହାରୁ ଯେଉଁମାନେ ଆସନ୍ତି, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଇଏ ସମସ୍ତଙ୍କୁ, ସେମାନେ ବହୁତ ଲୋକ ଆସନ୍ତି ତାଙ୍କୁ ଦେଖିବାକୁ, ବଟ୍ ଲୋକାଲରେ I don't think ଏତେ ବଡ଼ ସେମିନାର କିଏ ଅର୍ଗାନାଇଜ୍ କରିପାରିଛନ୍ତି। So I am really thankful for the people who have actually supported us.
ରାଜ୍ୟରେ ତାତି ଅସହ୍ୟ ହେବାରେ ଲାଗିଛି। ଗତ କିଛି ଦିନ ଧରି ଲଗାତାର ଭାବେ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବା ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଣତ ହୋଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହୋଇଛନ୍ତି ଲୋକେ। ତେବେ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଆଜିଠାରୁ ପାଗ ବଦଳିବ। ମେ 4 ପର୍ଯ୍ୟନ୍ତ 6 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଏହି ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବ। ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।